ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଆଉ ବହୁତ ବଢ଼ିଆରେ ଥିବେ। ଆଜିର ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ସକାଳୁ ସକାଳୁ ମାନେ 4ଟା ଟାଇମ୍, 4ଟା ହେଇଛି। ବାବା ସେ ଶୋଇଛନ୍ତି। ମୁଁ ଉଠି ପାଇଁ ଟିଫିନ୍ କରିବି। ଟିଫିନ୍ ତ ପୋଡ଼ପିଠା କରି ଦେଇଦେବି, ଆଉ କରିଦେବି ସିମେଇ। ଆଜି ଆଉ ରୁଟି ଫୁଟି କିଛି କରିବିନି, ବିଜାର ବି ଲାଗୁଛି ଆଉ ନିଦ ବି ଭଲ ହେଇନି ରାତିରେ। କେମିତି ଦେଖାଯାଉଛି। ପିଲାମାନେ ଶୋଇଛନ୍ତି ଆହୁରି ହେଲା, ଶୋଇଛନ୍ତି। ଯିବା ଆଜିର ବ୍ଲଗ୍ଟା ମୁଁ ଭାବିଲି ଟିକେ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ଆଉ ଏବେ ଥଣ୍ଡା ପଡ଼ିଲାଣି, ସକାଳୁ ସକାଳୁ ଥଣ୍ଡା ପଡ଼ୁଛି ନା, ଶୀତ ଶୀତ ଟିକେ ଲାଗିଲାଣି। ଆଉ ଏଇଟା କାମ ସରିଗଲେ ତାକୁ ପ୍ୟାକ୍ କରିଦେବେ, ପଳେଇବେ। ତାପରେ ଯିବା ପୂଜାରେ ଲାଗିଯିବା।
ତ ପିଲାମାନେ ଏଠି ଶୋଇଛନ୍ତି ଆହୁରି, ଆଉ ଆଙ୍କେ ପାନ ଭାଙ୍ଗୁଥିଲେ। ପାନ ବିନା ତ ବାହାରକୁ ଯିବେନି। ଆଉ ଏଇଠି ମୁଁ ସିମେଇ ବସେଇଛି। ତ ଆଜି ବିନା ପିଆଜ ରସୁଣରେ ସବୁ କରିବି। ଆଉ ଇଏ ହେଇଛି ପୋଡ଼ପିଠା। ପୋଡ଼ପିଠା ଦିନ ରାତି 11ଟାରେ ଜୟନ୍ତୀ ବାପା ଫୋନ୍ କରି କହିଥିଲା ପୋଡ଼ପିଠା କରିଦେବୁ, ତ ତା ପାଇଁ ଛୋଟ ପୋଡ଼ପିଠାଟେ କରିଦେଇଛି। ଆଉ ସେଇଠି ଅଛି ଗଜାମୁଗ। ଖୁସି ଖାଇକିରି କଲେଜ ଯିବ, ବାହାରିବ। ତ ସେ ପୋଡ଼ପିଠା ଖାଏନି, ସେମିଆ ଖାଇବେନି। ଆଉ ସେ ସାଇଡ଼୍ ରଖିଛି, ଚା ଟିକେ ପିଇବି। ସକାଳୁ ଉଠିଲେ ନା, ଯେଉଁ କହୁନାହାନ୍ତି ଥଣ୍ଡାକୁ ମେଘୁଆ ପାଗକୁ ନା ଗୋଡ଼ ହାତ କମ୍ପା ବାଙ୍ଗଡ଼ା ବାଙ୍ଗଡ଼ା ହେଇଯାଉଛି। ତ ଚା ଟିକେ ପିଇଲେ ହିଁ କାମ ଚାଲିବ। ଆଉ ଇଏ ରହିଲା ଟମାଟୋ ଟିକେ ପକେଇକିରି ତାଙ୍କ ପାଇଁ ସେମିଆ ଟିକେ କରିଦେଇ ଆଉ ପଳେଇ ଆସିଲି। ଝୋଟି ପକେଇ ଦେଇଛି, ଝୋଟି।
ଏଇଟା ଅଛି।
ସେଥିରେ ଅଛି, ମୁଁ ଗ୍ରୁପରେ ଆଡ୍ କରି ତାକୁ।
କୋଉ ଗ୍ରୁପରେ ଆଡ୍ କରୁଛୁ?
ତୋର ଇକୋନୋମିକ୍ସ।
ଇକୋନୋମିକ୍ସ ନାଇଁ, କଲେଜ ଗ୍ରୁପ। ଯୋଉଟା କିଛି ହେଲା କାମ ନାହିଁ।
ହଁ, college।
ପୂଜା ପାଠ ସବୁ
ମୁଁ ଶୋଇ ପଡିଲି, ଜଲ୍ଦି ଉଠି ପଡିଛି।
ବାଡ଼େଇବ କି? ସାଇଜ ଯୋଉଠି ଥିଲା ସବୁ ଯାକ ରଖ ସାଇଜ କରିକି।
ଗାଧେଇକିରି ବ୍ରଶ କରି ଖାଇସାରିଲି।
କିଏ କହିଲା କି?
ଖରାବେଳେ ଖାଇଲାରୁ ଉଠୁ।
କଲେଜ ଥିଲା ବୋଲି ଆଜି ଧାଇଁଥିଲା, ଗଲାବେଳୁ ଛୁଟି ଅଛି। ଏ ତୋର ଏଇଟା ପିଇନେ, ଖାଇଲୁଣୁ ପରା। ଏଇଟା ସାରିବାକୁ ପଡ଼ିବ।
ମୁଁ କାମେ ପି କଫି।
ଏଇଟା ଆଣିଲୁ କ'ଣ ପାଇଁ କହିଲୁ?
135 ଟଙ୍କା ଦେଇକିରି।
ହୁଁ, ଧର।
35 ନା 160।
ତ ସୁମନ ଅଛି ଆମର।
ମମିର ଭାଇ, ଆମର ମାମୁଁ।
ତ ସେ ଯୋଉ ନା କୋଲିଆରୁ, ତାର ପୁଅ, ସିଏ ବାଙ୍ଗାଲୋର ରହୁଛି। ତ ଅପା ଆସିବ, ଜୟନ୍ତୀ ଅପା ଆସିବ, କୁନି ଅପା ଆସିବ, ଶିବ ଆସିବେ ଆଉ ସୁମନ ଆସିବ ହେଲା।
ଆମେ dance କରିବୁ ଘରେ ରହିକି।
ସମସ୍ତେ ଆସୁଛନ୍ତି। ତ ଜୟନ୍ତୀ ଅପା ଆସିବ, ପୋଡ଼ପିଠା ନହେଲେ ହବନି। କାଲି 9ଟା, ରାତି 9ଟାରେ ଫୋନ୍ କରି କହିଲା, ତୁ କ'ଣ କରୁଛୁ କରେ ନ କରେ, ମୋ ପାଇଁ ପୋଡ଼ପିଠା କରିଦେ। ତ ତା ପାଇଁ ପୋଡ଼ପିଠା କରିଦେଇଛି।
ଏତେ ମିଠା ଯେ ତାଙ୍କ ଡାଇବେଟିସ୍ ବାହାରି ପଡୁଛି।
ମିଠା ହେଇଯାଇଛି।
ମତେ
ଭଲ ଲାଗୁନି?
ଭଲ ତ ଲାଗୁଛି, ମୁଁ କହୁଛି ମସ୍ତ ଲାଗୁଛି।
ଧରି ବୁଲୁଛୁ, ମତେ ଖୁଆଇଲୁନି।
ଧର, ଧର, ଧର। ଖୁସିକି ଦେଲିନି ମେଡ଼ିସିନ। ତ ଏଇଟା ସାରିବାର ଅଛି, ଏଇଟା ଟନିକଟା। ତ ବାବୁ କହିଲା ଯୋଉ ବଳ ପାଉନି ମମି, ଚାଲିପାରୁନି, ସେଥିପାଇଁ ଏଇଟା ଆଣିବାକୁ ପଡ଼ିଲା। ଆଉ ଖାଇଲାଠୁ ଟିକେ
ଆରେ, ପିତି ପାତିଆଟା ଚେଙ୍ଗେଇ ଦେଇଥାନ୍ତା।
ତ ଦି ଜଣ ଯାକ ଦେଇକି ସାରିଦେବି। ତ ଯିବା ରୋଷେଇରେ ଲାଗି ପଡ଼ିବା। ଆଜି ତ ଅପା କ'ଣ ପିଆଜ ରସୁଣ କ'ଣ ଖାଇବନି କହିଛି, ତାକୁ ପଚାରିବା। ଆଉ ବାକି ତାକୁ ଖାଇବେ ପିଆଜ ରସୁଣ କ'ଣ, ବିନା ପିଆଜ ରସୁଣରେ ହିଁ ଆଜି ସବୁ କିଛି କରିଦେବି। ଆଉ ଜଣ ପାଇଁ କାଡ଼, ଜଣ ପାଇଁ ନାହିଁ ତ।
ଆରେ ମଞ୍ଚୁରିଆନ ଖାଅ।
ହଁ।
କ'ଣ କ'ଣ ଆଇଟମ୍ କରୁ ଅଛି?
ଇଏ ହବ ଡାଲି, ଇଏ ହବ ପୋଟଳ ଆଳୁ ତରକାରୀ, ଇଏ କଞ୍ଚା କଦଳୀ ମୁନିଗା ଆଳୁ ଭଜା, ଇଏ ହବ ବାଇଗଣ ଭଜା, ଆଉ ଗୋଟେ ପାମ୍ପଡ଼ ହବ ଛଣା।
ଆଉ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ସବୁ। ପିଆଜ ରସୁଣ କଲେ ଖାଇବି ପିଲାମାନେ, କିନ୍ତୁ ଆଉ ଥରେ ଗ୍ୟାସ୍ ପୋଛିବାକୁ ପଡ଼ିବ। ଅପା ଆମର ପିଆଜ ରସୁଣ ଖାଉନି, ବ୍ରହ୍ମପୁରରୁ ଆସିବ, ତା ପାଇଁ ଖାଲି ଡାଲି କରିବି, ସେ ଖାଲି ଡାଲି ଖାଇବ। ଆଉ କରିବା, ଗୋଟେ ଗୋଟେ କରି କରିବା। ହେଇଯିବ ଟାଇମ୍, ହେଇଯିବ, 9ଟା ଟାଇମ୍ ହେଇଗଲାଣି। ବାବୁ ଯାଇଛି କଞ୍ଚା ଲଙ୍କା ଆଣିବାକୁ। ଯିବା ଲାଗିଯିବା କାମରେ, ବସିଲେ ହବନି, ବସିଲେ କୁଆଡ଼େ ଟାଇମ୍ ପଳେଇବ କାଇଁ। ଗଛ ଲଣ୍ଡା ହେଇକି ମାସ ପଳେଇଲା, ଆଉ ମନ୍ଦିର ପଠେଇ ପାରିଲିନି। ବାବୁଙ୍କୁ କହିଥିଲି ଟିକେ ଛଞ୍ଚା ନେଇକି ଦେଇଦେବ ମନ୍ଦିରରେ, ଆଉ ମନେ ପଡ଼ିଲା। ଦେଖିବା ସାରିଗଲା ଆଜି। କୁଆଡ଼େ କୁଆଡ଼େ ପଳଉଛି।
ଛଞ୍ଚା କମେଇ ଦଉ।
ଫାଷ୍ଟ ଗଛର ଫଳ ଦବାର ଅମୃତଭଣ୍ଡାର।
ଫାଷ୍ଟ ଗଛର ତ ଫଳ ଆଉ କିଏ ଜଣେ ନେଇଗଲା।
ଯିଏ ନଉଛି ନଉ, ମୁଁ ତ ତୋଳିନି ନା।
କ'ଣ ଗୋଟେ ମୁନିକାଟେ ପଡ଼ିଯାଇଛି ନା, ତେଜପତ୍ରଟା। ବାପରେ, କଲର୍ ହେଇଛି। ମମି, ମୁଁ ତ ଆଗରୁ ଖାଉଛି।
ଏଇଟା କଦଳୀଟା ଛାଣି ରଖିଥିଲି।
ଛାଣି ରଖିଛୁ?
ଜୟନ୍ତୀ ଆଜି ଆଳୁ ଖାଇବନି ନା।
ଓହୋ, ଆଳୁ ତ ପକେଇଛୁ ସେଟାରେ।
ଆଳୁ ବାଛି ବାଛି ରଖିଛି।
ଆଉ ଆଳୁ କା ପାଇଁ ରଖୁ?
ମାନେ ଖାଇବ ତାର ଘର ମସଲା ମୁଁ କରୁଥିଲି, ଜିରା, ଧନିଆ।
ତେଲ ବେଶୀ ଅଛି ନା ଝୋଳ ବେଶୀ ଅଛି?
ଝୋଳ ଅଛି।
ସେ ଚିକେନ ମଟନ କଷା କଲେ ଯେମିତି କଲରଟା ହଉନି, ସେମିତିଆର କଲରଟା।
ସକାଳୁ ସକାଳୁ କରୁଛୁ ବରା।
ମାଛ ପିସ୍ ଜାର କରୁନୁ? ଏଇଟା ସୁନ୍ଦର ସୁନ୍ଦର ମାଛ ପିସ୍ ଜାର।
ଗେଟ୍ ଖୋଲା ଅଛି ନା ବନ୍ଦ ଅଛି?
ଗେଟ୍ ଖୋଲା ଅଛି। ଡାଲି ପରେ ବସିବା।
ମମି, ଏଇଟା କି ମାଛଟା? ଦେଶୀ ମାଛ ନା ବିଦେଶୀ ମାଛଟା? ନା ମାଛ।
ଆଜି ସବୁ ବିନା ପିଆଜ ରସୁଣ ହେଲା।
ଘରେ କାଲି ବିନା
ନାଇଁ, ଆଜି ଆଉ ସୋମବାର ନାଇଁ, ସୋମବାର ତ କରୁନି।
ନାଇଁ, ଆଜି ଘରେ ଆମର ତ ମାସ ଉପରେ ସୁବିଧା ଚାଲିଛି।
ନା।
ସେତେ ଆଇଟମ୍ କରୁଛି ଉପରେ।
ଦହି ଖାଉ।
ସୁମନ ଯେତେବେଳେ ଆସୁଛନ୍ତି ଶୋଇପାରୁନି। ତାଙ୍କେ ଯେତେବେଳେ ଆସୁଛନ୍ତି ପିଆଜ ରସୁଣ ହଉନି।
ଏତେ ନାଇଁ, ଭଲ ସେଇଟା।
ଆଇ କାହିଁରେ ଦଉ କାହିଁରେ? ଏଇଠି ଏମିତି କଣ କାଟିଲୁ? ଚାରି ଗଡ଼ି ଲେଖା କରିଦେଲୁ। ଏରେ ଏତେ ଯାଏ କାଟିଲୁ।
ଆଇ କହିଲେ ଦିଟା।
ଡାଲି ଆଉ ଟିକେ ଅଛି, ପାଣି ଦେଇ।
ଆସିଲ?
ହଁ, ଆସିଲୁ।
ମମି, ଆଈ ବସୁଛନ୍ତି ଖାଇବାକୁ। ହୁଁ, ତାଙ୍କେ ଏବେ ଆଇଲା ଆଉ ଅଧ ଘଣ୍ଟା ହେଲା ଆଉ।
ଚାଲ ଖାଇବା।
ଏଇଠି କୁନିମା।
ଖାଇ ବଇଛି। ଓ ବାଡ଼ି ଦଉନି ପୋଡପିଠା କେତେବେଳେ ଖାଉ?
ପଛେ ଖାଇ ବାବୁ। ହଁ, ଗାଡ଼ିରେ ଖାଇଲା। ମତେ କହିଲେ ଖାଇକିରି ଆସ। ମୁଁ କହିଲି ଦିଥର ଖାଇ ଭୋକ ଲାଗିଯିବ।
ବାପା କମ୍ ଦିନ ଘରେ ଖାଇ।
ଟିକେ ଦେବେ। ହୁଁ, ଦେ ଦେ। ଲୁଣ ଟିକେ, ମରିଚ ଟିକେ। କଣ ହେଇଛି ଦେଖ ତିରେ ବୋପା।
ସେ ମୋବାଇଲ ଆଉ ପଥରଟା ଛେଚି ଦେଲେ ବାହାରି ପଡିବ।
ବ୍ୟାଟେରୀ ନାହିଁ ନା କଣ?
ସାନ ମାଉସୀ ଅଛି।
କଣ?
ଏଇଟା କାହିଁ ରଖିବ ବା ଖାଇବା ପାଇଁ? ଏଇଟା ତରକାରୀଟା ଡର ଲାଗୁଛି ଟିକେ।
ସେ ତାହିଁରେ ସେ ବେଗଟା ରଖେ। ଏ ସେଇଟାରେ। ହଁ,
ଦେଖିକି ଟିକେ ରଖ, ପାଖରେ ରଖ ହେଲା। ଏଇଟା ଖୋଳଟା ଟିକେ ନହେଲେ ଷ୍ଟିଲଟାରେ ଦେଇ ଦେଇକି, ଷ୍ଟିଲଟାରେ ଦେଇ ଦେଇକି।
ନାଇଁ, ଥାଉ। ହୁଁ।
ଆଚାରଟା କିଛି
କେତେ? 1, 2, 3, 4, 5, 6ଟା ବେଗ ନେବା କାଇଁ?
ହଁ ବା, ଦିଟା ଦିଟା। ସୁମନ, ଏଇଟା ଟିକେ ଲଟ ବଟ ଟିଫିନଟାରେ, ଲଟ ବଟ ଟିଫିନଟା।
ତରକାରୀ କଣ ଦେଲୁ?
ତରକାରୀ ଆଉ କଣ ଖାଇବୁ? ଭଜା ଦେଇ।
କଣ ହେଲା? କଣ ଦେଇଛୁ?
ନାଇଁ, କେଉଁ ଦେଇ ତରକାରୀ ଦେଇଛି, ଆଳୁ ତରକାରୀ।
ପରିବା ତ?
ନାଇଁ, ଆଇଲାଣି, ଆସିବ ରେ, ବସୁନୁ ରେ, ତୋତେ ବିଜାର ଲାଗୁଛି କି ରେ?
ଘରେ ସେଠି ଗରମ।
ଇଏ ମା, ସେ ପଳେଇ ଗଲା ଆଉଥରେ ଯୋଉଟା କି କଣ ବସ୍ ଷ୍ଟାଣ୍ଡକୁ।
ମୁଁ ଯିବା ନା ତ ପଳେଇବ ତ।
ଏ ଅପା, ଏମିତି ଟିକେ ଗଣ୍ଠି ପକେଇ ଦଉନୁ, ଗୋଟେ କେମିତି ପକଉଛୁ?
ସେ ଟିଫିନଟା ଭିତରେ ଏ ଟିଫିନଟା ରଖିଦେ।
ନାଇଁ ତ, ଅପା ଧରିବନି।
ପୁନଃ ବା।
ଆଉ କଣ ଏତେ ଆଉ କାଣି ଆମ ପାଇଁ ନବୁ ନାଇଁ କି?
ଏବେ କମ ହେଲାଣି ଏତିକି।
ଏତେ କାମ କରି ହେଲେ ମେହେନ୍ଦି ଅନନା ସବୁ କେତେବେଳେ ଲଗେଇ ପକେଇଛି।
କାଲି ରାତିରେ ଅନନା ବାଟା ହେଇକିରି ମିକ୍ସ।
ଚୁଡ଼ି ଦିଟା ଆଗରେ ପକେଇଲୁନୁ, ରୁଲି ନାହିଁ କି?
ନା, ରୁଲି ନାହିଁ, ଆସିଲେ କାମିନୀ ଆଣିଥିଲି ଯେ କାମିନୀ ଦେଇଦେ।
ମମି ଆସିଲା।
ଛୋଟ ସାଇଜ ଦେ ଇଣ୍ଡିଆ।
ତ ଟାଇମ୍ ହେଲାଣି 3ଟା, ତ ସମସ୍ତେ ଆସିକିରି ପଳେଇଛନ୍ତି ଏବେ। ତ କାମ ବି ଆଜିର ସବୁ ସରିଯାଇଛି। ବାସନ ଟିକେ ଅଛି, ମାଜିଦେବା। ମାଜି ଦେଇ ବାବୁ ଖାଇବାକୁ ବସିଛି। ସକାଳେ ତରବରରେ ଖାଇ ଦେଇଥିଲା, ଆଉ ଥରେ କହିଲେ ମୁଁ ଖାଇବି, ତ ସେ ଖାଇବାକୁ ବସିଛି। ଆଉ ସମସ୍ତେ ତ ବାହାରି ପଳେଇଲେ। ଆଉ ଆଜିର ଭିଡ଼ିଓକୁ ଆଉ ବା କ'ଣ କରିବି, ଆଉ ଯଦି ଅଧିକା ଦେଖେଇବି ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ଲମ୍ବା ହେଇଯିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଟାଇମ୍ ବାହାର କରି ଦେଖୁଛନ୍ତି, ସମସ୍ତଙ୍କୁ thank you ବା ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ବନ୍ଦ କରିଦେବି। ଆଉ ରହିଲା କାଲିକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।